ମଣିଷ ଯେତେବେଳେ ଭାଙ୍ଗି ପଡ଼େ, ସେତେବେଳେ ସେ କୁଟାଖିଅକୁ ମଧ୍ୟ ଆଶ୍ରା କରିଥାଏ। କଥାରେ ଅଛି, ବୁଡ଼ି ଯାଉଥିବା, ଭାସି ଯାଉଥିବା ମଣିଷ କୁଟାଖିଅକୁ ଆଶ୍ରା କରି ସେହି ନଦୀରୁ ପାର ହେବା ପାଇଁ ଚେଷ୍ଟା କରିଥାଏ। ଜୀବନରେ ଯେତେବେଳେ ଆମେ ଘାତ ପ୍ରତିଘାତ ଦେଇ ଗତି କରିଥାଉ, ଆଉ ବିଶେଷ କରି ଯେତେବେଳେ ଆମର ଆତ୍ମବଳ କମ୍ ହୋଇଯାଇଥାଏ, ଆମ ଉପରେ ନିଜର ଭରସା, ନିଜ ଉପରେ ନିଜର ଭରସା ଯେତେବେଳେ କମ୍ ହୋଇଯାଇଥାଏ, ସେତେବେଳେ ଆମେ ଅନ୍ୟର ଆଶ୍ରିତ ହୋଇଥାଉ, ଏପରିକି ଜ୍ୟୋତିଷ ଶାସ୍ତ୍ର ଆଦିର ମଧ୍ୟ। କିନ୍ତୁ ଅନେକ ସମୟରେ ଆମେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷଙ୍କ ଠାରୁ ପରାମର୍ଶ ନେଇଥାଉ, ସେତେବେଳେ ସେ ପରାମର୍ଶକୁ କାର୍ଯ୍ୟକାରୀ ନ କରି ବରଂ ଆମେ କ'ଣ କରିଥାଉ ନା, ସେମାନଙ୍କ କଥାରେ ଭାସିଯାଇ ଆହୁରି ଆମର ମନକୁ ହରାଇ ବସିଥାଉ। ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ଅଛି ଯେତେବେଳେ ଅସୁବିଧା ସମୟରେ ତାକୁ ଜାଣି ସତର୍କିତ ହେବା ଏବଂ ତାହାକୁ କିଭଳି ଆମେ ସାମ୍ନା କରିପାରିବା ବା ଆସୁଥିବା ଘଟଣାବଳୀକୁ କିଭଳି ଆମେ ସାମ୍ନା କରିପାରିବା, ସେଥିପ୍ରତି ସତର୍କ କରାଇବା ହେଉଛି ଜ୍ୟୋତିଷ ଶାସ୍ତ୍ରର କାର୍ଯ୍ୟ। କିନ୍ତୁ ଆମେ କ'ଣ କରିଥାଉ ନା, ଜ୍ୟୋତିଷଙ୍କ କଥାରେ ଭାସିଯାଏ ଆମେ ଏତେ ଦୁର୍ବଳ ହୋଇଯାଇଥାଉ ଯେ ପରେ ଜ୍ୟୋତିଷମାନେ ଯାହା କହିଥାନ୍ତି ତାହା କରିବା ପାଇଁ ଆମେ ବାଧ୍ୟ ହୋଇଥାଉ। ମନେ ପଡ଼େ ଗୋଟେ ଛୋଟିଆ ଘଟଣାଟିଏ, ବହୁତ ଦିନର ଘଟଣା। ଜଣେ ରାଜା ଥିଲେ ଏବଂ ସେଇ ରାଜ୍ୟରେ ଜଣେ ଜ୍ୟୋତିଷଜ୍ଞ ମଧ୍ୟ ରହୁଥିଲେ। ତାଙ୍କର ଗଣନା ନିର୍ଭୁଲ ଥିଲା। ଯେତେବେଳେ ରାଜା ଜାଣିବାକୁ ଚାହିଁଲେ ଯେ ଏହି ଜ୍ୟୋତିଷ ଜଣକ ନିର୍ଭୁଲ ଗଣନା କରୁଛନ୍ତି, ତାକୁ ଡାକିଲେ ରାଜଦରବାରକୁ। ପରେ ରାଜନଗରରେ ଯେତେବେଳେ ତାଙ୍କର ଗଣନା କରାଗଲା, ସେତେବେଳେ ଏହି ଜ୍ୟୋତିଷ ଦୀର୍ଘ ନିଶ୍ୱାସ ନେଇ କହିଲେ ଯେ ରାଜାଙ୍କର ମୃତ୍ୟୁ ଆଉ 6 ମାସ ମଧ୍ୟରେ ହେଇଯିବ। ତାପରେ ରାଜାଙ୍କର ଅବସ୍ଥା ନ କହିବା ବରଂ ଭଲ, ଭାଙ୍ଗି ପଡ଼ିଲେ। ବାସ୍, 15 ଦିନ ପଳେଇଗଲା। ଥରେ ମନ୍ତ୍ରୀ ଭାରି ଦୁଃଖ ପ୍ରକାଶ କଲେ, କ'ଣ କରାଯିବ? ସେ ଥିଲେ ଅତି ଚତୁର। ପୁଣି ଡାକିଲେ ସେ ଜ୍ୟୋତିଷଙ୍କୁ, ଆସ ଆଉ ଥରେ ଗଣନା କରିବା, କାଳେ କେଉଁଠି ତୁମର ଭୁଲ ହେଇଥିବ। ପୁଣି ରାଜନଗରକୁ ଆସି ସେ ଜ୍ୟୋତିଷ ତର୍ଜମା କଲେ, ବିଭିନ୍ନ ଦିଗ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା କରିବା ପରେ କହିଲେ, ନା, ମୁଁ ଯାହା ଗଣନା କରିଥିଲି ସମ୍ପୂର୍ଣ୍ଣ ଠିକ୍। 6 ମାସ ଆଉ ମାତ୍ର ରହିଲା 5 ମାସ 15 ଦିନ, କାରଣ 15 ଦିନ ବିତିଗଲାଣି, ନିଶ୍ଚିତ ଭାବେ ରାଜାଙ୍କର ମୃତ୍ୟୁ ହେବ। ଯେତେବେଳେ ଏଇଭଳି ଘଟଣା ରାଜା ଶୁଣିଲେ ବାରମ୍ବାର ବା ଦ୍ୱିତୀୟ ଥର, ସେତେବେଳେ ରାଜା ଆହୁରି ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଲେ। ବିଚରା ମନ୍ତ୍ରୀ କ'ଣ ବା କରିପାରିବେ? ମନ୍ତ୍ରୀ ହଠାତ୍ କ'ଣ କଲେ ନା, ପାଖରେ ଥିବା ସୁରକ୍ଷା କ୍ଷମୀ ଠାରୁ ଯେଉଁ ଖଣ୍ଡାଟି ଥିଲା, ସେ ଖଣ୍ଡାଟିକୁ ବାହାର କରି ନେଇ ଯେତେବେଳେ ଏଇ ଜ୍ୟୋତିଷଙ୍କ ଗଳାରେ ଲଗେଇବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି, ମୁଁ ବର୍ତ୍ତମାନ ତୁମକୁ ହିଁ ମାରିବି, କୁହ ତୁମର କେତେ ଦିନ ବଞ୍ଚିବାର ଅଛି? ସେତିକିବେଳେ ଜ୍ୟୋତିଷ ନିଜର ଭୟରୁ ବା ଯାହାକୁ କହନ୍ତି ଅସୁବିଧା ପଡ଼ିଲେ ମଣିଷ ସତ କହିଥାଏ, କହୁ କହୁ କହିଦେଲେ, ବାସ୍ତବରେ ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣିନାହିଁ, କିମ୍ବା କିଏ କେତେ ଦିନ ବଞ୍ଚିବ ମୁଁ ମଧ୍ୟ ତାହା କହିପାରିବି ନାହିଁ। କେବଳ ମୁଁ ଏ ଶାସ୍ତ୍ରକୁ ଅନୁଧ୍ୟାନ କରି ହୁଏତ ଇଣ୍ଡିକେସନ୍ ଦେଇପାରେ ଯେ ଏତିକି ଦିନ ଜଣେ ହୁଏତ ବଞ୍ଚିପାରେ, କିନ୍ତୁ ବାସ୍ତବରେ ମୁଁ କେବେ କହିପାରିବିନି ଯେ କିଏ କେତେ ଦିନ ବଞ୍ଚିବ ବୋଲି।